ନମସ୍କାର, ଆଶା ଓଡ଼ିଆ ରେସିପିରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ କଦଳୀ ପକୋଡ଼ି ବନେଇବି। ସେଇଟା ଭାତ ସହିତ ଭଲ ଲାଗିବ ଆଉ ସନ୍ଧ୍ୟାରେ ଚା ସହିତ ମଧ୍ୟ ଭଲ ଲାଗିବ। କଦଳୀ ପକୋଡ଼ି ବହୁତ ଭଲ ଲାଗିଥାଏ ଆଉ ଦେହ ପାଇଁ ମଧ୍ୟ ଭଲ ଥାଏ। ଚାଲନ୍ତୁ ଦେଖିବା। ଏମିତି ମୁଁ ବନେଇଛି କଦଳୀ ପକୋଡ଼ି। ତ ସେଥିପାଇଁ ମୁଁ ନେଇଛି ବେସନ। ମୁଁ ବେସନ ନେଇଛି, ତାପରେ ମୁଁ ଚାଉଳ ବଟାକୁ ଗୋଟେ ସ୍ପୁନ୍ ନେଇଛି। ସେଥିରେ ମୁଁ ଲୁଣ ପକାଇକି ହଳଦୀ ଗୁଣ୍ଡ ପକାଇଛି, ଧନିଆ ଗୁଣ୍ଡ ପକାଇଛି, ଲଙ୍କା ଗୁଣ୍ଡ ପକାଇଛି। ତାପରେ ମୁଁ କିଛି ଅଦା କରିକି ପକାଇଛି। ତାପରେ ସେସବୁକୁ ଟିକେ ମିଶାଇ ଦେଇଛି। ମିଶାଇକି ମୁଁ ଟିକେ ପାଣି ଦେଇକି ଘାଣ୍ଟି ଦେଇଛି। ଏମିତି ଘାଣ୍ଟିକି ମୁଁ ପୁରା ପେଷ୍ଟ ବନେଇ ଦେଇଛି। ତାପରେ ଆଉ ଟିକେ ମୁଁ ପାଣି ଦେଇକି ସେଇଟାକୁ ଟିକେ ଭଲ ଭାବେ ଫାଇନ୍ ପେଷ୍ଟ କରୁଛି। ବେସନଟାକୁ ଟିକେ ଭଲ ଭାବେ ଫେଣ୍ଟିଲେ ପକୋଡ଼ିଟା ଭଲ ଫୁଲିଥାଏ। ମୁଁ ଏଥିରେ କିଛି ବି ବେକିଂ ପାଉଡ଼ର କିମ୍ବା ବେକିଂ ସୋଡ଼ା ଆଡ଼୍ କରୁନି, କିନ୍ତୁ ଏଇଟା ଘାଣ୍ଟି ଘାଣ୍ଟି କଲେ ବହୁତ ଭଲ ଲାଗିଥାଏ। ମୁଁ ଏଇଟା ବିନା ପିଆଜ ରସୁଣ କରୁଛି, ତ ସେଥିପାଇଁ ଏଇଟା ଆପଣ ଯେଉଁ ସମୟରେ ବି ଖାଇପାରିବେ। ଏମିତି ଦେଖନ୍ତୁ, ମୋର ବେଟର୍ ହେଇଗଲା। ଚାମଚରେ ଗୋଟେ ଲେୟର୍ ବି ଆସୁଛି ଆଉ ମୁଁ କଦଳୀ ଛାଣିକି ପକାଇବା ପାଇଁ ବି ମୋତେ ଭଲ ଲାଗିବ। ତାପରେ ମୁଁ ଜୁଆଣି ପକାଉଛି। ପକୋଡ଼ିରେ ଜୁଆଣି ପକାଇଲେ ବହୁତ ଭଲ ଆସିଥାଏ ଆଉ ଦେହ ପାଇଁ ମଧ୍ୟ ଭଲ। ମୁଁ କଦଳୀକୁ ଟିକେ ମୋଟା କାଟିଛି, ତା'ର ଚୋପା ମୁଁ କାଢ଼ିନି, ଟିକେ ଚାଞ୍ଚି ଦେଇଛି। ଏମିତି ମୋଟା ମୋଟା କାଟିଛି। ତାପରେ ମୁଁ ସେ ସବୁ ଗୁଡ଼ାକୁ ଛାଣିବି। ମୁଁ ଗୋଟେ କରେଇ ନେଇଛି, ତାପରେ ମୁଁ ତେଲ ଗରମ କରିବା ପାଇଁ ବସାଇ ଦେଇଛି। ଏବେ ତେଲ ଗରମ ହେଇଗଲାଣି, ସେଥିରେ ମୁଁ କଦଳୀ ବେସନ ଗୋଳେଇକି ପକାଇବି। ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ମୁଁ ଜାଳ ମିଡ଼ିୟମ୍ ରଖିଥିଲି, ଏବେ ଟିକେ ହାଇ ଦେଉଛି। ତାପରେ ମୁଁ କଦଳୀକୁ ଛାଣିକି ପକାଇବି। ଏ ଦେଖନ୍ତୁ, ବେସନରେ ମୁଁ ବୁଡ଼େଇକି ସେଥିରେ ପକାଉଛି ଆଉ ସେଇଟା ବହୁତ ଭଲ ଫୁଲିଛି ଏବେ ବେସନଟା, ଆଉ ଖାଇବାକୁ ବହୁତ ଟେଷ୍ଟ ବି। ତାପରେ ମୁଁ ଆରପଟକୁ ଓଲଟାଉଛି। ଟିକେ ସମୟ ସିଝିଗଲା ପରେ ସେ ସବୁକୁ ବାହାର କରିଦେବା। ଏମିତି ଗୋଟେ ଗୋଟେ କରି ମୁଁ ସବୁ ଗୁଡ଼ାକ କଦଳୀ ପକାଇଛି ଆଉ ସେ ସବୁକୁ ବାହାର ବି କରିଛି। ଏ ଦେଖନ୍ତୁ, ବହୁତ ବଢ଼ିଆ ଫୁଲିଛି ମଧ୍ୟ। ତାପରେ ମୁଁ ଆରପଟକୁ ଓଲଟାଇ ଦେବି। ବେସନ ପକୋଡ଼ି ଯେଉଁ ସମୟରେ ବି ଖାଇପାରିବେ। ଏବେ କାର୍ତ୍ତିକ ମାସ ଚାଲିଛି, ତ ଆପଣ ସନ୍ଧ୍ୟାରେ ଆରାମସେ ବନେଇକି ଖାଇପାରିବେ। ଆଉ କାର୍ତ୍ତିକ ମାସରେ ତ ଏଇଟା ଖାଆନ୍ତି ବି। ତାପରେ ମୁଁ ଏସବୁକୁ ବାହାର କରିଦେବି। ଏ ଦେଖନ୍ତୁ, ମୋର କଦଳୀ ପକୋଡ଼ି ହେଇଗଲା। ଆଉ ଯେତେ ସବୁ ଅଛି ସବୁ ଗୋଟେ ଜାଗାକୁ ବାହାର କରିଦେଇକି ସେଇଟା ଖାଇବା ପାଇଁ ନେବା। କେମିତି ଲାଗିଲା?
କେମିତି ଲାଗେ?
ନିଶ୍ଚୟ କେମିତି ଲାଗିଲା ନିଶ୍ଚୟ କହିବେ। କଦଳୀ ପକୋଡ଼ି ଖାଇଲେ ବହୁତ ଭଲ ଲାଗିଥାଏ। ଯେଉଁ ପକୋଡ଼ି ବି ଏମିତି ବନେଇଲେ ବହୁତ ଭଲ ଲାଗିଥାଏ। କିନ୍ତୁ ମୁଁ ଟିକେ କଦଳୀକୁ ଟିକେ ମୋଟା କାଟିଥିଲି ଆଉ ଟିକେ ମୋଟା ବନେଇଥିଲି, ତାକି ଖାଇବାକୁ ଟିକେ ଭଲ ଲାଗିବ ବୋଲି। ଆପଣ ବି ନିଜେ ବନେଇକି ଦେଖିବେ ଆଉ ମୋତେ ବି କହିବେ।